ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିକି ଆସିଛି, ମୂଳା ପରଟା। ଚାଲନ୍ତୁ ଦେଖିବା କେମିତି ହେଉଛି।
ଆମେ ଏଇଠି ମୂଳାଟାକୁ ଭଲସେ ଧୋଇକି, ଚୋପା ଛଡ଼େଇକି ତାକୁ ଗ୍ରେଟରରେ ଗ୍ରେଟ୍ କରିଦେଇଛୁ। ମୁଁ ଏଠି ଧନିଆ ପତ୍ର କିଛି ନେଇଛି, କାଟିକି ଚୁନ ଚୁନ କରି ପକେଇ ଦେଇଛି। କିଛି କଞ୍ଚା ଲଙ୍କା ବି ନେଇଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେବେ। ଆଉ ତାରେ ଲୁଣ ପକେଇଦେବେ, ହାଲକା ଲଙ୍କା ଚୁନା ଟିକେ ପକେଇବା। ଆମେ ୟାକୁ ଏବେ ଭଲସେ ମିଶେଇ ଦେଇଛୁ। ଆ ଦେହରେ ଏବେ ଅଟା ପକେଇବା। ଆମେ ଆ ଦେହରେ ପାଣି ଦେବା ଦରକାର ନାହିଁ, ଯେହେତୁ ଲୁଣ ପଡ଼ିଛି, ମୂଳାଟା ବି ଏମିତିରେ ପାଣି ବାହାରିବ ନା, ସୋ ସେଇଥିରେ ହିଁ ଅଟାକୁ ଚକଡ଼ିବା। ଦେଖନ୍ତୁ, ଆମେ ଆ ଦେହରେ ବିଲକୁଲ ବି ପାଣି ଦେଇନୁ। ମୂଳାରୁ ଯେଉଁ ପାଣି ବାହାରୁଛି ସେଇଥିରେ ହିଁ ଚକଡ଼ି ହେଉଛି। ପାଣି ଦେବା ହିଁ ଦରକାର ବି ହେବନି। ଆମେ ଏବେ ଅଟାଟାକୁ ଚକଡ଼ି ଦେଇଛୁ। ଆଉ ଯେଉଁମାନେ ଚିନି ଖାଇବାକୁ ପସନ୍ଦ କରନ୍ତି, ହାଲକା, ଜଷ୍ଟ ହାଲକା ଟିକେ ପକେଇଲେ ମୁସମୁସ ଲାଗିବ। ତ ଆପଣ ଚିନି ବି ଟିକେ ଆଡ଼୍ କରିଦେବେ। ତାକୁ ଭଲସେ ମିଶାଇ ଦେବେ। ଦେଖିପାରୁଥିବେ, ଆମେ ୟାକୁ ଭଲସେ ଚକଡ଼ି ଦେଇଛୁ। ଆକୁ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। 2 ମିନିଟ୍ ହେଇଯାଇଛି। ଆମେ ଏବେ ଯେଉଁ ଘୋଡ଼େଇଥିଲେ କାଢ଼ି ଦେଇଛୁ। ତ ଏବେ ଚାଲନ୍ତୁ ପରଟାକୁ ବନେଇବା। କେମିତି ବନାଉଛି, କ'ଣ କରୁଛି, ଆସନ୍ତୁ ଦେଖିବା। ମୁଁ ଏବେ ପରଟା ପାଇଁ ଗୋଲ ସେପ୍ କରିକି ରଖିଦେଇଛି ଗୁଳା ଗୁଡ଼ିକୁ। ଏବେ ଆମେ ୟାକୁ ବେଲିବା। ମୁଁ ଏବେ ବେଲି ଦେଇଛି ପରଟାଟିକୁ, ଦେଖିପାରୁଥିବେ। ଏବେ ତାତିଗଲାଣି ତାୱା। ମୁଁ ଏଇଟା ଏମିତି ପରଟା ସେପ୍ରେ ହିଁ ବେଲି ଦେଇଛି। ଆପଣଙ୍କର ଯେମିତି ଚଏସ୍, ଆପଣ ସେମିତି ବେଲି ପାରିବେ। ରୁଟି ଭଳିଆ ବି ବେଲି କରିପାରିବେ। ଏବେ ଗୋଟେ ପଟ ହେଇଗଲାଣି। ଆମେ ଏଥିରେ ତେଲ ଆଡ଼୍ କରିବା। ଏବେ ଆଉ ଗୋଟେ ପଟେ ତେଲ ଲଗେଇଦେବା ଭଲସେ। ଆଉ ଗୋଟେ କଥା, ସମସ୍ତଙ୍କ ଘରେ ପ୍ରାୟ ମୂଳା ଖାଆନ୍ତିନି। ଖାସ୍ କରି ପିଲାମାନଙ୍କୁ ବି ଭଲ ଲାଗେନି ମୂଳା ଖାଇବା ପାଇଁ। ତ ଏମିତି ଥରେ ବନେଇକି ଦିଅନ୍ତୁ, ପିଲାଙ୍କୁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବହୁତ ଇଜି, ଆପଣମାନେ ଘରେ ବହୁତ ଭଲସେ ବନେଇ ପାରିବେ। ଥରେ ବନାନ୍ତୁ, ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଆ ସହିତ ଯେକୌଣସି ଚଟଣି ଲଗେଇକି ଆପଣମାନେ ଖାଇପାରିବେ। ତ ମାନେ ଟମାଟୋ ଚଟଣିଟା ଲଗେଇ ଖାଇଲେ ବେଶୀ ଭଲ ଲାଗିବ। ଏବେ ଆମର ପୁରା ପରଟା ପୁରା ରେଡ଼ି ହେଇଯାଇଛି। ଆକୁ ଗରମ ଗରମ ଖାଇଲେ ହିଁ ଭଲ ଲାଗିବ। ତ ଗରମ ଗରମ ହିଁ ଖାଇବେ ଯେତେବେଳେ ବି କରିବେ।
ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୁଁ ନିଶ୍ଚିତ ଭାବେ ଜାଣିଛି। ତ ତେଣୁକରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ତ ଏମିତି ମୁଁ ଭିଡ଼ିଓ ଗୁଡ଼ାକ, ମାନେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ସମସ୍ତେ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଟିକେ ସମସ୍ତେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ବହୁତ ଯାଇପାରିବି। ତ ଧନ୍ୟବାଦ।